65, ବିନୁ ଆଣିଛି 80 ଟଙ୍କା। 210, ଇଏ କେତେ?
210, 80, 290।
290, 65।
65 ମାନେ 350।
ପରମାନଙ୍କୁ ଫଟି ଯେତେ ପିଇ ପାରିବୁ, ଲେମ୍ବୁ ତ ଚିପୁଡ଼ି ଦେବୁ ବାକାଡ଼ି ଲେମ୍ବୁ।
ଏଇଟା ନମ୍ବର ୱାନ୍ ବା।
ବାକାଡ଼ି ଲେମ୍ବୁ।
ବ୍ରଜ ଅଫିସ ଖାଲି।
500 ପେଟି ନା କେତେ ହେଇଗଲା?
ହାଁ।
500 ପେଟି।
ଅଛି ନା ନାଇଁ?
ଥୁଆ ହେଇଛି।
ଥୁଆ ହେଇଛି, ଆମେ ଗଲେ ମିଳିବ ଯେ। କ'ଣ ଇଏ ଆମେ ମାଗିନି।
ନମ୍ବର ୱାନ୍ ଗୁଡ଼ା କଣ ପିଇବୁ? ସେ ଟିପି ବାଡ଼ିଆ କଣ୍ଟି ମାଲ।
ଆଉ ବିନୁ ନବ ପଇସା ଆଉ ବିନୁ ଅଧିକା ଚାର୍ଜ କରିବୁ। ବିନୁ କାଲି ଯିବା ଆଉ କଣ କହୁଛି? ନମ୍ବର ୱାନ୍ ଇଲେକ୍ସନ ପାଇଁ ଏଇ ସବୁ ଚାଖଣା ହେଇଛି।
ନାଇଁ ନାଇଁ, ଏଇନା 200 ଟଙ୍କା ମଦ କଥା।
ପୁରା ଇଲେକ୍ସନ ମାଗଣା।
ଇଲେକ୍ସନ ମାଗଣା ସରିଯିବ।
ମାଲ ହେଇଛି ନା?
ମଞ୍ଜି ହେଲା ରହିଲା ଫୁଟିଲା ଆଉ।
ବିନା ମଞ୍ଜି ନଥିଲା କି?
ହୁଁ।
ବିନା ମଞ୍ଜି ହେଲା।
ନାଇଁ ବା।
ତେଲ ଢାଳିଦେଲୁ।
ମାଲ ପଳେଇଲା ସବୁ।
କାହିଁକି?
ଏ ସାଇଜ ପିସ୍ କରୁଛି ପକୋଡ଼ା ବି ତାଙ୍କର ପକୋଡ଼ା ହବ, ପକୋଡ଼ା ପିସ୍ ଖାଇବ ତ ଭଲ ବି ଖାଇବ। ଚିକେନଟା ବେଶୀ।
ଆଉ ଧୋଇକି ଆଗରୁ ଜରି କଣାକୁ ଥୋଇବା କଥା।
ନାଇଁ ନାଇଁ, ଆଉ
ପାଣି ଗପ କମ ପାଣି ଭିଡ଼ି ଦବ କି ଯେ?
ତାକୁ ନା ଆଳୁ ପକେଇ ନହେଲେ।
ଘାଣ୍ଟିଲା ଯାକ ଅଛି, ତମେ ସବୁ ଯୋଗା।
ଖାଲି ଇଞ୍ଜେକ୍ସନ ଦିଅ, ହାଡ଼ ବା ହାଡ଼ ଭାଙ୍ଗି ଯାଉଛି ହାତରେ। ଉଷା କହିଲା ବା, ଆମ ଯୋଉ ନିମ୍ବ୍ର କାମ କରୁଛି, କହିଲା ମୋର ଇଞ୍ଜେକ୍ସନ ଅଛି 2500 ପଡ଼ୁଛି। 2500 ପାଣିରେ ପଡ଼ୁଛି ଏଇଟା। ତାହେଲେ ବଢ଼ିଛି ଏମିତି ମାସକରେ, ମାସେ 10 ଦିନ।
ଇଞ୍ଜେକ୍ସନ ସେ ମେଡିସିନ।
ମେଡ଼ିସିନ 2500 ଟଙ୍କା କିଛି ଦେବା ଅଟୋମେଟିକ୍।
ତୁ 4 ଦିନ ଗୋଟେ କୁକୁଡ଼ାକୁ ନୁହଁ, ଏଇ ପାଣି ଭାତ ତାକୁ ଦେ, ଦେଖିବୁ ସେ ଶୁଖିଯିବ ଏମିତି, ତୁ ଆଉ ଖାଇବନି, ଛିଡ଼ିବନି। ଆମର ସଟା ସଟ ସବୁ।
ଇଏ ଚାଖଣା ହବ।
ନାହିଁ।
କଣ ସାଉଣ୍ଡ ହଉଛି? ସାଉଣ୍ଡ କଣ ଫିକ୍ସିଂ କରନ୍ତି?
ସାଉଣ୍ଡ କୋଉ
ପିସ୍ ଖଣ୍ଡ କାଢ଼ିବୁ ଦେଖିବା, ମାନେ ସିଝ।
ଛିଞ୍ଚଡ଼ା।
ନା, ଦି ପିସ୍ କାଢ଼ିବ, କଷା ଟିକେ କଷା ଭୋଜି ମାନେ କିଛି ରହିନଥିବ ହାତରେ, ଖାଲି ଆଳୁ। ସେ ପଟାଟାକୁ କଟା ବାଡ଼େଇ ହେଇଛି।
କୋଉଟା?
କାନ୍ଥରେ।
କଣ ପାଇଁ କହିଲ?
ହଁ, କାଇଁ ଭିଡ଼ିଓ କରୁଛ କି?
ଆଣିବା ଆଉ କଣ ଦୋକାନ ରେଡ଼ି ହେଲା ନା?
କଷା ଟିକେ କାଢ଼ିବା।
ହଁ।
ଆଉ ଟିକେ ତଳକୁ ଗୋଟେ ଅଧିକ ଉଠିବ।
କେମିତି?
ହୁଁ, ସେମିତି।
ଆଚ୍ଛା।
ମସଲା ବି ପକଉଛୁ।
ମାନେ ଏ ପଡ଼ିବନି କି?
ମସଲା ଜାଣି ତ, ଅଦା ରସୁଣ ପଇଲା ବେଳେ ସବୁ ପଇଲା ବେଳେ ପକାନ୍ତୁ।
କାହିଁକି ବା?
ବାବା।
ବୋଲି ସେଇଠୁ ଲାଷ୍ଟକୁ ଗଲା ଏଇଆକୁ ଏ ଯିବାକୁ ପରିଶ୍ରମ ଲାଗୁଛି।
ପାଟି
ସିଲୁ ପୁରା ଗଲା ଇଏ ଖାଇଦବା।
ପାଟି କାମକୁ ଆସିଲେନି।
କିଏ?
ଏବେ ସିଲୁ ମିଳିଗଲାନି।
ଗୋଟେ ରଖିଦବା।
ମୁଁ ଖାଇବିନି।
ଗୋଟେ ଟଙ୍କା ଖାଲି ବୁଝେଇଲେ।
ଖାଇବି ନହେଲେ। ଆମେ ସେ କୁକୁଡ଼ା କରିଥିଲେ ମିନିମମ୍ 7-8 ପିସ୍ ଆରାମରେ ଖାଇ ହେଉଛି ନା, ଆକୁ 3 ପିସ୍ ଖାଇଲା ସେ ବିରକ୍ତ ଲାଗୁଛି।